ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଚର୍ଚ୍ଚା ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ। ଦିଲ୍ଲୀ ସିଂହାସନ ଦଖଲ ସମସ୍ତଙ୍କ ପାଇଁ ସମାନର ପ୍ରଶ୍ନ ହୋଇଥିବାରୁ ଏଥିପାଇଁ ଶାସକ ଆମ୍ ଆଦମୀ ପାର୍ଟି, ବିରୋଧୀ ବିଜେପି ଓ କଂଗ୍ରେସ ସବୁ ବଳ ଖଟେଇଥିଲେ। ଏକ୍ଜିଟ୍ ପୋଲ୍ ରେଜଲ୍ଟ କେଜରିୱାଲଙ୍କ ସପକ୍ଷରେ ଯାଉଥିବା ବେଳେ କାଲି ଆସିବ ଏକ୍ଜାକ୍ଟ ରେଜଲ୍ଟ।
ଏଥର କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କାହା ହାତକୁ ଯିବ ଦିଲ୍ଲୀର ଶାସନ କ୍ଷମତା? ଅରବିନ୍ଦ କେଜରିୱାଲଙ୍କ ଦବଦବା ରହିବ ନା ମୋଦି ଶାହାଙ୍କ ମ୍ୟାଜିକ୍ କାମ କରିବ? କାଲି ସକାଳ 8ଟା ଭୋଟ ଗଣତି ପରେ ଏହା ସ୍ପଷ୍ଟ ହେବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ଥିଲେ 672 ପ୍ରାର୍ଥୀ। ଅରବିନ୍ଦ କେଜରିୱାଲ ନୂଆ ଦିଲ୍ଲୀ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁନୀଲ ଯାଦବ ଏବଂ କଂଗ୍ରେସର ରମେଶ ସଭରୱାଲ। ସେହିଭଳି ପଟପଡ଼ଗଞ୍ଜ ଆସନରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରବିନ୍ଦର ସିଂ ନେଗି ଏବଂ କଂଗ୍ରେସର ଲକ୍ଷ୍ମଣ ରାୱତ। ରୋହିଣୀ ଆସନରେ ବିଜେପିର ବିଜେନ୍ଦର ଗୁପ୍ତା ଓ ଆପ୍ର ରାଜେଶ ବଂଶୱାଲ ମୁହାଁମୁହିଁ ହୋଇଛନ୍ତି।
से दिल्ली की जनता ने वोट दिया है, सबकी जमानतें जब्त होने जा रही हैं। 11 तारीख को नतीजे आएंगे तो पूरी दिल्ली और देश को पता चल जाएगा।
कल दिल्ली में भाजपा सरकार बना रही है, ये एक निश्चित बात है, क्योंकि ज़मीन पर जो लोग थे, चाहे वो रिपोर्टर हों या पत्रकार हों या पार्टियों के कार्यकर्ता हों या जनता जो वोट डालने के लिए निकली थी, सबको ये बात निश्चित है कि कल भाजपा सरकार बनाने जा रही है।
और जहाँ तक डेवलपमेंट की बात केजरीवाल ने किया है, सिवाय दिल्ली के लोगों को झांसा देने के और कोई काम नहीं किया। आप मुझे बताएं, कोई नया फ्लाईओवर बना हो, कोई नया कॉलेज बना हो, मेट्रो का फेज़ 3 अभी तक 3 साल लेट चल रहा है।
ସବୁବେଳେ ଚର୍ଚ୍ଚାରେ ରହିଥାଏ ଦେଶର ରାଜଧାନୀ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଠିକାର ଜନାଦେଶ ସାରା ଦେଶର ରାଜନୈତିକ ମୁଡ୍ର ଏକ ପ୍ରକାର ପ୍ରତିଫଳନ ହୋଇଥାଏ। ବିଜେପି ପାଇଁ ଦିଲ୍ଲୀ ଫଳାଫଳ ଗୁରୁତ୍ୱପୂର୍ଣ୍ଣ। 2019ରେ ହିନ୍ଦୀ ହାର୍ଟଲାଣ୍ଡ ହାତରୁ ଖସିଗଲା, କିନ୍ତୁ କେନ୍ଦ୍ରରେ କରିସ୍ମା ଦେଖାଇଥିଲା ବିଜେପି। ଲୋକସଭା ନିର୍ବାଚନର ପରେ ପରେ ହରିୟାଣା ବିଧାନସଭାରେ ଏକାକୀ ସରକାର ଗଢ଼ିବାରେ ଝୁଣ୍ଟିଲା ବିଜେପି। ମହାରାଷ୍ଟ୍ରରେ ଅଧିକ ଆସନ ପାଇଥିଲେ ବି ଶାସନ ଗାଦିରେ ବସିପାରିଲାନି। ଝାଡ଼ଖଣ୍ଡରେ ମହାମେଣ୍ଟର ମୁକାବିଲା କରିନପାରି ବାଜି ହାରିଲା। ଏବେ କେନ୍ଦ୍ରରେ ବିଜେପିର ସରକାର। ଦିଲ୍ଲୀରେ ଜି ଜାନ୍ ଲଗାଇ ପ୍ରଚାର କରିଥିଲା ବିଜେପି। 21 ବର୍ଷ ନିର୍ବାସନ ପରେ ଦିଲ୍ଲୀରେ ବିଜେପିକୁ ଡ୍ରାଇଭ୍ ସିଟ୍ରେ ବସାଇବା ମୋଦି ଶାହା ଯୋଡ଼ିଙ୍କ ପାଇଁ ଚ୍ୟାଲେଞ୍ଜ। ସେପଟେ ଦିଲ୍ଲୀ ଦଖଲ ଶାସକ ଆମ୍ ଆଦମୀ ପାଇଁ ସମ୍ମାନର ପ୍ରଶ୍ନ। 2013 ନିର୍ବାଚନରେ ପ୍ରଥମ ଥର ମଇଦାନକୁ ଓହ୍ଲାଇ ଦ୍ୱିତୀୟ ସର୍ବବୃହତ୍ ଦଳ ଭାବରେ ଉଭା ହୋଇ କଂଗ୍ରେସ ସହିତ ମିଶି ସରକାର ଗଢ଼ିଥିଲା ଆପ୍। ତେବେ 49 ଦିନର ଶାସନ ପରେ ଇସ୍ତଫା ଦେଇଥିଲେ ଅରବିନ୍ଦ କେଜରିୱାଲ। 2015 ନିର୍ବାଚନରେ ଦିଲ୍ଲୀକୁ ଝାଡ଼ୁ ମାରିଥିଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଦଳ 67 ଆସନରେ ବାଜି ମାରିଥିଲା। ବିଜେପି ପାଇଥିଲା ମାତ୍ର 3ଟି ସିଟ୍। କଂଗ୍ରେସ ଖାତା ଖୋଲି ପାରିନଥିଲା। ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ରେ ଦିଲ୍ଲୀରେ ପୁଣି କେଜରିୱାଲ ହ୍ୟାଟ୍ରିକ୍ ମାରିବେ। ତୃତୀୟ ଥର ପାଇଁ ଆପ୍ କ୍ଷମତା ଦଖଲ କରିବେ ବୋଲି ଅନୁମାନ କରାଯାଇଛି। ବିଜେପି ଠାରୁ ବହୁ ଆଗରେ ରହିଛି ଆପ୍। କଂଗ୍ରେସ ଆଦୌ ଖାତା ଖୋଲି ନପାରେ କିମ୍ବା ଗୋଟିଏରୁ ଦୁଇଟି ଆସନରେ ସନ୍ତୁଷ୍ଟ ରହିପାରେ। ତେବେ କାଲି ଏକ୍ଜାକ୍ଟ ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହେବ କିଏ ଦଖଲ କରିବ ଦିଲ୍ଲୀ। Bureau report, Kalinga TV.